କଟକର ପୌର ନିର୍ବାଚନ ପାଇଁ ଏବେ ଅଣ୍ଟା କଷିଲେଣି ଶାସକ ଓ ବିରୋଧୀ। ଚିଠା ପ୍ରସ୍ତୁତିକୁ ନେଇ ଅଭିଯୋଗ ଆଣିଲେଣି ବିରୋଧୀ। 2011 ଜନଗଣନା ଅନୁଯାୟୀ ପ୍ରସ୍ତୁତ ହୋଇଛି ସଂରକ୍ଷଣ ତାଲିକା। ପୂର୍ବରୁ ୱାର୍ଡ ପରିସୀମା ବଦଳି ନଥିବା ବେଳେ 2021 ବା ଚଳିତ ବର୍ଷ ସଂରକ୍ଷଣ ଭୁଲ ଥିବା ଦର୍ଶାଇଛନ୍ତି ବିରୋଧୀ।
ଯେଉଁ ତାଲିକା ପ୍ରକାଶ ପାଇଛି ତାକୁ ଆମେ ତର୍ଜମା କରିଛୁ ଏବଂ କରିକିରି ଯେଉଁଠି ଯାହା ଭୁଲଭାଲ ୱାର୍ଡ଼ ଗୁଡ଼ା ମନ ଇଚ୍ଛା କରାଯାଇଛି, ତାଙ୍କୁ ସୁହାଇଲା ଭଳିଆ, ସରକାରଙ୍କୁ ସୁହାଇଲା ଭଳିଆ ଯେଉଁ କରିଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ତର୍ଜମା କରିକିରି ବିଶେଷଜ୍ଞଙ୍କୁ ଦେଇକିରି ଆମେ ନିଶ୍ଚିତ ଭାବରେ ତାର ତ୍ରୁଟି ଦେଖେଇକିରି ଦାଖଲ କରିବୁ। ତେଣୁ କେତେଟା ୱାର୍ଡ଼ ଠିକ୍ ଅଛି, କେତେଟା ୱାର୍ଡ଼ କିନ୍ତୁ ଭୁଲଭାଲ ହେଇଛି। ତେଣୁ ଯାହା କରାହେଇଛି ସେମାନେ ତାଙ୍କର ମନ ଇଚ୍ଛା କରିଛନ୍ତି, ଆଉ କ'ଣ।
ଅନ୍ୟପଟେ ସହରର 59ଟି ୱାର୍ଡ ପାଇଁ ପ୍ରକାଶ ପାଇଥିବା ତାଲିକାରେ ମନ ଇଚ୍ଛା ଶାସକ ଦଳ ଚିଠା ପ୍ରସ୍ତୁତିକୁ ବିରୋଧୀ ବିରୋଧ କଲେଣି। ନିୟମାନୁସାରେ ପୂର୍ବରୁ ଅସଂରକ୍ଷିତ ଏସ୍ସି ଏବଂ ପଛୁଆ ବର୍ଗ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇନି ବୋଲି ପ୍ରଶ୍ନ ଉଠାଇଛି ନଗର ବିଜେପି। 10 ଦିନର ସମୟ ଅବଧି ଭିତରେ ପୌର ନିର୍ବାଚନ କମିଶନର ସର୍ବଦଳୀୟ ବୈଠକ ନ ଡାକି ମନଇଚ୍ଛା ଚିଠା ତାଲିକା ପ୍ରସ୍ତୁତି କଲେ ବୋଲି ପ୍ରଶ୍ନ କରିଛନ୍ତି ସହରର ତୁଙ୍ଗନେତା ବିଜେପିର ଲଲାଟେନ୍ଦୁ ବଡୁ।
ଏ ଜନସଂଖ୍ୟା 2021ରେ ଯାହା ଅଛି ସେଇ ଆଧାରରେ କରିବା କଥା। ହିସାବ କିତାବ ଠିକ୍ସେ କରାଯାଇ ନାହିଁ। ଭ୍ରମାତ୍ମକ ଭାବେ ସେମାନେ ଗୋଟିଏ ପଛଆଡ଼ୁ ଗୋଟେ ତାଲିକା ପ୍ରକାଶ କଲେ, ସେଇ ତାଲିକାକୁ ଟିକେ ସଂଶୋଧନ କରି ପୁଣି ଥରେ ପ୍ରକାଶିତ କରିଛନ୍ତି ବିଧିବଦ୍ଧ ଢଙ୍ଗରେ। ଯେଉଁ ଜାଗାରେ ଦିଆଯିବା କଥା ସେ କଥା ଅନେକ ଜାଗାରେ ଉଲ୍ଲଂଘନ ହେଇଛି, କାରଣ ତାଙ୍କର ନିଜର ପ୍ରାର୍ଥୀ ସେଠି ମିଳୁନାହାନ୍ତି ବୋଲି।
ପୂର୍ବରୁ ବହୁ ୱାର୍ଡ ଏବେ ଅନ୍ୟ ୱାର୍ଡ ସହିତ ସାମିଲ ହୋଇସାରିଛି। 2011 ଜନଗଣନା ଅନୁଯାୟୀ ପ୍ରସ୍ତୁତ ହୋଇଛି ୱାର୍ଡ ତାଲିକା 2021। ତେବେ ଏଥିରେ କୌଣସି ଗଣନା ନ କରାଯାଇ ଓ ସର୍ବଦଳୀୟ ବୈଠକ ନ ଡାକି କେମିତି ଚିଠା ତାଲିକା ପ୍ରସ୍ତୁତ କଲା ବୋଲି ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ଶାସକ ଦଳର ପୂର୍ବତନ ଡେପୁଟି ମେୟର ସରକାରଙ୍କ ଚିଠା ତାଲିକାକୁ ପ୍ରଶଂସା କରିଛନ୍ତି।
ଗୋଟେ କେସ୍ ହେଇଥିଲା, ତାପରେ ଏବେ ନୂଆ ଆସିଛି ଯେଉଁ ସଂରକ୍ଷଣ, ଯେଉଁ କେଉଁ ୱାର୍ଡ଼ କେଉଁ ଇଏରେ ହେଇଛି, ନିଶ୍ଚୟ ସରକାର ଦେଖି କରିଥିବେ। ତେଣୁ ଏମିତି ନାହିଁ ଯେ ସବୁବେଳେ ସମସ୍ତେ ନିର୍ବାଚିତ ଆସୁଥିବେ, ଜଣେ ଲୋକ ନିର୍ବାଚିତ ଆସୁଥିବ। ଆମେ ଚାହୁଁଛୁ ନୂଆ ନୂଆ ଲୋକ ଆସନ୍ତୁ କାଉନସିଲକୁ ଏବଂ ଲୋକମାନଙ୍କର କାମ କରନ୍ତୁ।
ଆଗାମୀ ଦିନରେ ହେବାକୁ ଯାଉଛି କଟକର ପୌର ନିର୍ବାଚନର ମହାସମର। ଆଉ ସେ ମହାସମର ପାଇଁ ଆରମ୍ଭ ହୋଇଯାଇଛି ଚିଠା ଆଉ ତାଲିକା ପ୍ରସ୍ତୁତି। କିନ୍ତୁ ତାଲିକାର ଯେଉଁ ପ୍ରସ୍ତୁତି କରାଯାଇଛି ତାକୁ ବିରୋଧୀ ବର୍ତ୍ତମାନ ସମାଲୋଚନା କରୁଥିବା ବେଳେ ଶାସକ ଦଳ ତାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଯଦି ଦେଖିବାକୁ ଯାଏ, ପ୍ରଥମ କଥା ହେଉଛି ସଂରକ୍ଷିତ ଓ ଅଣସଂରକ୍ଷିତ, ଆଉ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ନିର୍ବାଚନ କମିଶନର ପୌର ନିଗମର 10 ଦିନର ସମୟ ଦେଇଥିବା ବେଳେ ଆଗାମୀ ସୋମବାର ଦିନ ରହୁଛି ଲାଷ୍ଟ ଡେଟ୍। ଆଉ ସେ ଲାଷ୍ଟ ଡେଟ୍ରେ ଲେଟର ପିଟିସନ୍ କେତେ ଫାଇଲ୍ ହେବ ଆଉ ବିରୋଧୀ ଦଳ ତରଫରୁ କେତେ ବିରୋଧୀ ଲେଟର ପିଟିସନ୍ ଫାଇଲ୍ କରିବେ, ତାହାକୁ ନେଇକି ଆମ MBC TV କରିବ ସମୀକ୍ଷା। କଟକରୁ ଉମେଶ ଚନ୍ଦ୍ର ପଣ୍ଡା, MBC news.